କିନ୍ତୁ ଏଗୁଡ଼ିକର ପ୍ରୟୋଜନୀୟତା ଅଛି, କେବଳ ବାଳକମାନଙ୍କ ପାଇଁ ନୁହେଁ, ଅନେକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଛି। ଯେତେଦିନ ପର୍ଯ୍ୟନ୍ତ ଆମମାନଙ୍କର ଶରୀର ଥିବ, ଯେତେଦିନ ପର୍ଯ୍ୟନ୍ତ ଏହି ଶରୀରକୁ ଆତ୍ମା ବୋଲି ଭ୍ରମ କରୁଥିବୁ, ଯେତେଦିନ ପର୍ଯ୍ୟନ୍ତ ଆମେ ପଞ୍ଚେନ୍ଦ୍ରିୟ ବଦ୍ଧ, ଯେତେଦିନ ପର୍ଯ୍ୟନ୍ତ ଆମେ ଏହି ସ୍ଥୂଳ ଜଗତକୁ ଦେଖୁଥିବୁ, ସେତେଦିନ ପର୍ଯ୍ୟନ୍ତ ଆମମାନଙ୍କୁ ବ୍ୟକ୍ତିବିଶେଷ ଈଶ୍ୱର ବା ସଗୁଣ ଈଶ୍ୱରଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ମହାମନୀଷୀ ରାମାନୁଜ ପ୍ରମାଣ କରିଛନ୍ତି, ଈଶ୍ୱର, ଜୀବଜଗତ ଏ ତିନୋଟି ମଧ୍ୟରୁ ଗୋଟିଏକୁ ସ୍ୱୀକାର କଲେ ଅନ୍ୟଗୁଡ଼ିକୁ ମଧ୍ୟ ସ୍ୱୀକାର କରିବାକୁ ହେବ। ଏହାକୁ ଏଡ଼ାଇ ଦେବାର ଜୁ ନାହିଁ। ସୁତରାଂ ଯେତେଦିନ ପର୍ଯ୍ୟନ୍ତ ତୁମେମାନେ ବାହ୍ୟ ଜଗତକୁ ଦେଖୁଛ, ସେତେଦିନ ପର୍ଯ୍ୟନ୍ତ ଜୀବାତ୍ମା ଓ ଈଶ୍ୱରଙ୍କୁ ଅସ୍ୱୀକାର କରିବା ଘୋର ବାତୁଳତା ମାତ୍ର। ତେବେ ମହାପୁରୁଷମାନଙ୍କ ଜୀବନରେ କେବେ କେବେ ଏପରି ସମୟ ଆସିପାରେ, ଯେତେବେଳେ ଜୀବାତ୍ମା ତାହାର ସମସ୍ତ ବନ୍ଧନ ଅତିକ୍ରମ କରିଯାଏ, ଯେତେବେଳେ ସେ ପ୍ରକୃତିକୁ ଅତିକ୍ରମ କରି ଚାଲିଯାଏ, ସେହି ସର୍ବାତୀତ ପ୍ରଦେଶକୁ ଚାଲିଯାଏ, ଯାହା ସମ୍ବନ୍ଧରେ ଶ୍ରୁତି କହିଛନ୍ତି, ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ, ନ ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନୋ ମନଃ, ନାହಂ ମନ୍ୟେ ସୁବେଦେତି ନୋ ନ ବେଦେତି ବେଦ ଚ। ମନ ସହିତ ବାକ୍ୟ ଯାହାକୁ ନ ପାଇ ଫେରିଆସେ, ସେଠାକୁ ଚକ୍ଷୁ ବି ଯାଏ ନାହିଁ, ବାକ୍ୟ ବି ଯାଏ ନାହିଁ, ମନ ମଧ୍ୟ ଯାଏ ନାହିଁ। ମୁଁ ତାଙ୍କୁ ଜାଣେ ଏହା ମନେ କରେ ନାହିଁ, ଜାଣେ ନାହିଁ ଏହା ମଧ୍ୟ ମନେ କରେ ନାହିଁ। ସେତେବେଳେ ହିଁ ଜୀବାତ୍ମା ସମସ୍ତ ବନ୍ଧନ ଅତିକ୍ରମ କରେ। ସେତେବେଳେ ହିଁ ତାହାର ହୃଦୟରେ ଅଦ୍ୱୈତବାଦର ମୂଳ ତତ୍ତ୍ୱ ମୁଁ ଓ ସମଗ୍ର ଜଗତ ଏକ, ମୁଁ ଓ ବ୍ରହ୍ମ ଏକ ଉଦିତ ହୁଏ। ପୁଣି ଏହି ସିଦ୍ଧାନ୍ତ ଯେ ଶୁଦ୍ଧ ଜ୍ଞାନ ଓ ଦର୍ଶନ ଦ୍ୱାରା ହିଁ ଲବ୍ଧ ହୋଇଛି ତାହା ନୁହେଁ, ଆମେ ପ୍ରେମ ବଳରେ ମଧ୍ୟ ଏହାର କେତେକ ଆଭାସ ପାଇପାରୁ। ତୁମେମାନେ ଭାଗବତରେ ପଢ଼ିଛ, ଗୋପୀଗଣଙ୍କ ମଧ୍ୟରୁ ଶ୍ରୀକୃଷ୍ଣ ଅନ୍ତର୍ହିତ ହେଲେ ତାଙ୍କ ବିରହରେ ବିଳାପ କରି କରି ତାଙ୍କ ଭାବନା ସେମାନଙ୍କ ମନରେ ଏପରି ପ୍ରଗାଢ଼ ହେଲା ଯେ ସେମାନେ ପ୍ରତ୍ୟେକ ନିଜ ଦେହକୁ ପାଶୋରି ଦେଲେ। ସେମାନେ ନିଜକୁ ଶ୍ରୀକୃଷ୍ଣ ଜ୍ଞାନ କରି ତାଙ୍କ ପରି ବେଶଭୂଷା ଧରି ତାଙ୍କ ଲୀଳାର ଅନୁକରଣରେ ପ୍ରବୃତ୍ତ ହେଲେ। ସୁତରାଂ ବୁଝୁଛି, ପ୍ରେମ ବଳରେ ମଧ୍ୟ ଏହି ଏକତ୍ୱାନୁଭୂତି ଆସିଥାଏ। ଜଣେ ପ୍ରାଚୀନ ପାରସ୍ୟ ଦେଶୀୟ ସୁଫିଙ୍କ ଗୋଟିଏ କବିତାରେ ଏହିପରି ଭାବର କଥା ଅଛି। ମୁଁ ପ୍ରେମାସ୍ପଦଙ୍କ ନିକଟକୁ ଗଲି, ଦେଖିଲି ତାଙ୍କ ଗୃହଦ୍ୱାର ରୁଦ୍ଧ। ମୁଁ ଦ୍ୱାରରେ କରାଘାତ କଲି। ଭିତରୁ ଗୋଟିଏ ସ୍ୱର ଆସିଲା, କିଏ? ମୁଁ ଉତ୍ତର ଦେଲି, ମୁଁ। କବାଟ ଖୋଲିଲା ନାହିଁ। ମୁଁ ଦ୍ୱିତୀୟ ଥର ଆସିଲି, ଦ୍ୱାରରେ କରାଘାତ କଲି। ସେହି ସ୍ୱର ପୁଣି ପ୍ରଶ୍ନ କଲା, କିଏ? ମୁଁ ପୁଣି ଉତ୍ତର ଦେଲି, ମୁଁ ଅମୁକ। ତଥାପି ଦ୍ୱାର ଖୋଲିଲା ନାହିଁ। ତୃତୀୟ ଥର ପାଇଁ ଆସିଲି, ସେହି ସ୍ୱର ପୁଣି ଥରେ ପ୍ରଶ୍ନ କଲା, କିଏ? ସେତେବେଳେ ମୁଁ ଉତ୍ତର ଦେଲି, ହେ ପ୍ରିୟତମ, ମୁଁ ହିଁ ତୁମେ, ତୁମେ ହିଁ ମୁଁ। ସେତେବେଳେ ଦ୍ୱାର ଖୋଲିଗଲା। ସୁତରାଂ ଆମମାନଙ୍କୁ ବୁଝିବାକୁ ହେବ, ବ୍ରହ୍ମାନୁଭୂତିର ଯେଉଁ ବିଭିନ୍ନ ସୋପାନ ଅଛି, ପୁଣି ପ୍ରାଚୀନ ଭାଷ୍ୟକାରଙ୍କ ମଧ୍ୟରେ ଯେଉଁମାନଙ୍କୁ ଆମମାନଙ୍କର ଶ୍ରଦ୍ଧାଚକ୍ଷୁରେ ଦେଖିବା ଉଚିତ, ବିବାଦ ହୋଇଥିଲେ ସୁଦ୍ଧା ଆମମାନଙ୍କର ବିବାଦ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଜ୍ଞାନର ଇତି କରାଯାଏ ନାହିଁ। ପ୍ରାଚୀନ କାଳରେ ବା ବର୍ତ୍ତମାନ କାଳରେ ସର୍ବଜ୍ଞତ୍ୱ କାହାରି ଏକଚାଟିଆ ଅଧିକାର ନୁହେଁ। ଯଦି ଅତୀତ କାଳରେ ଋଷି ମହାପୁରୁଷ ହୋଇଥାନ୍ତି, ନିଶ୍ଚୟ ଜାଣ ଯେ ବର୍ତ୍ତମାନ କାଳରେ ମଧ୍ୟ ଅନେକ ଋଷିଙ୍କର ଅଭ୍ୟୁଦୟ ହେବ। ଯଦି ପ୍ରାଚୀନ କାଳରେ ବ୍ୟାସ, ବାଲ୍ମୀକି, ଶଙ୍କରାଚାର୍ଯ୍ୟଗଣଙ୍କର ଅଭ୍ୟୁଦୟ ହୋଇଥାଏ, ତେବେ ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକ ଜଣେ ଜଣେ ଶଙ୍କରାଚାର୍ଯ୍ୟ ହୋଇପାରିବ ନାହିଁ କାହିଁକି? ଆମମାନଙ୍କ ଧର୍ମର ଏହି ବିଶେଷତ୍ୱଟି ମଧ୍ୟ ଆମକୁ ସର୍ବଦା ସ୍ମରଣ ରଖିବାକୁ ହେବ। ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ ପ୍ରତ୍ୟାଦିଷ୍ଟ ପୁରୁଷଗଣଙ୍କ ବାକ୍ୟ ଶାସ୍ତ୍ରର ପ୍ରମାଣ ସ୍ୱରୂପ କଥିତ ହୋଇଛି, କିନ୍ତୁ ଏହି ମହାପୁରୁଷଙ୍କ ସଂଖ୍ୟା ସେମାନଙ୍କ ମତରେ ଗୋଟିଏ ଦୁଇଟି ଅଥବା ଅତି ଅଳ୍ପ ସଂଖ୍ୟକ। ସେମାନେ ସର୍ବସାଧାରଣଙ୍କ ପାଇଁ ଏହି ସତ୍ୟର ପ୍ରଚାର କରିଛନ୍ତି। ଆମ ସମସ୍ତଙ୍କୁ ସେମାନଙ୍କ କଥା ମାନିବାକୁ ପଡ଼ିବ। ନାଜାରେଥର ଯୀଶୁଙ୍କଠାରେ ସତ୍ୟର ପ୍ରକାଶ ହୋଇଥିଲା। ଆମ ସମସ୍ତଙ୍କୁ ଏହା ମାନିନେବାକୁ ପଡ଼ିବ। ଆମେ ଆଉ ବେଶୀ କିଛି ଜାଣିନାହୁଁ, କିନ୍ତୁ ଆମମାନଙ୍କର ଧର୍ମ କହେ ମନ୍ତ୍ରଦ୍ରଷ୍ଟା ଋଷିଗଣଙ୍କ ଭିତରେ ସେହି ସତ୍ୟର ଆବିର୍ଭାବ ହୋଇଥିଲା। ଜଣେ ଦୁଇ ଜଣଙ୍କଠାରେ ନୁହେଁ, ଅନେକଙ୍କଠାରେ ଏହି ସତ୍ୟର ଆବିର୍ଭାବ ହୋଇଥିଲା ଏବଂ ଭବିଷ୍ୟତରେ ମଧ୍ୟ ହେବ।
ଏହି ମନ୍ତ୍ରଦ୍ରଷ୍ଟା ଅର୍ଥ ମନ୍ତବ୍ୟ ତତ୍ତ୍ୱସମୂହର ସାକ୍ଷାତକର୍ତ୍ତା, କେବଳ ବାକ୍ୟବାଗୀଶ, ଶାସ୍ତ୍ରପାଠୀ, ପଣ୍ଡିତ ବା ଶବ୍ଦବିତ୍ ନୁହନ୍ତି, ତତ୍ତ୍ୱ ସାକ୍ଷାତକର୍ତ୍ତା।